ଜୀବଜଗତର ବଞ୍ଚବାର ଆଧାର ହେଉଛେ ଗଛ ପତର ତଥା ପ୍ରକୃତି। ଆଉ ଇ ପ୍ରକୃତିକେ ଯିଏ ଭଲ ପାଏସି, ତାହାକେ ଆମେ ପ୍ରକୃତି ବନ୍ଧୁ କହେସୁଁ। ଆଉ ଏନ୍ତା ଗୋଟେ ପ୍ରକୃତି ବନ୍ଧୁ ସାଙ୍ଗେ ଆମେ ଆପଣମାନଙ୍କର ଆଜ୍ ଭେଟ କରାମୁ। ସେ ହେଉଛନ୍ ସମ୍ବଲପୁରର ବୁଢ଼ାରଜା SRIT କଲୋନୀର ସୁବ୍ରତ କୁମାର ନାଥ, ଯାହାଙ୍କର ଜୀବନର ନିଶା ହେଉଛେ ପ୍ରକୃତିର ସେବା କରବାର। ଇ କଥା ଆମେ ନାଇଁ କହିବାର୍, ଇ କଥା ତାଙ୍କର ଘରେ ଲଗେଇଥିବା ଭିନ୍ନ ଭିନ୍ନ ପ୍ରଜାତିର ଗଛପତର, ତାର ସାଙ୍ଗେ ସାଙ୍ଗେ ଭିନ୍ନ ଭିନ୍ନ ପ୍ରକାରର ଫୁଲମାନେ କହୁଛନ୍। ସୁବ୍ରତ ତାଙ୍କ ଦୈନନ୍ଦିନ ଜୀବନରୁ କିଛି କିଛି ସମୟ ବାହାର କରି ତାଙ୍କର ଇ ଏକ୍ୱାଟିକ୍ ଗାର୍ଡ଼େନରେ ଦେସନ୍। ତାଙ୍କର ଇ ଏକ୍ୱାଟିକ୍ ଗାର୍ଡ଼େନରେ ବହୁତ ପ୍ରକାରର ଗଛ ସଙ୍ଗେ ଭିନ୍ନ ଭିନ୍ନ ପ୍ରକାରର ଫୁଲମାନେ ବି ଅଛେ।
ଇଟାର ପଟ୍ ସାଇଜ ଦେଖୁନ୍, ହାର୍ଡଲି 10 ଇଞ୍ଚର ପଟ୍ ହେ।
ହୁଁ।
ଏ ପ୍ଲାଷ୍ଟିକ ପଟ୍।
ହୁଁ ହୁଁ
କଢ଼, ଏଟା କଢ଼ ହେ।
ହଁ।
ରିଜଲ୍ଟ।
ହଁ।
ତ ଆମର ଭିତରେ ଯେନ୍ ମୁଡରେ ଯେନ୍ ଅଛି ଯେ ଛୋଟ ଜାଗାରେ ନାଇଁ ହୁଏ।
ଛୋଟ ଜାଗାରେ। ହଁ।
ଏଇଟା ଆଉ କେତେ ଛୋଟ ଜାଗା?
କେତେ ଦରକାର, ହଁ।
ଏନ୍ତାଟା ଆମର ଘର ଭିତରେ ଏନ୍ତାଟା ଆମେ ରଖି ଦଉଛେ, ପକେଇ ଦଉଛେ।
ପକେଇ ଦଉଛ।
6 ଇଞ୍ଚି ପଟ୍, କଢ଼।
କର, 6 ଇଞ୍ଚି ପଟ।
6 ଇଞ୍ଚରେ ପଦ୍ମ।
ପଦ୍ମ।
ପଟ୍ ସାଇଜ ସେମ୍ 6 ଇଞ୍ଚ।
6 ଇଞ୍ଚ, କିନ୍ତୁ କଇଁ ଫୁଟିଛି ଫୁଲ।
ଇଟା ରହୁଛେ ମାନେ ଅର୍କିଡ, ହୋୟା, ଏୟାର ପ୍ଲାଣ୍ଟର କିଛି, ଆଉ କାର୍ନିଭୋର୍ସ ଯେନ୍ଟା ଆମର ପୋକଖିଆ ଗଛ, ମାଂସାଶୀ ଯେନ୍ଟା, ସେଟା।
ହଁ। ହଁ। ହୁଁ।
ସେଟା ଆଉ କିଛି ସ୍ପେଶାଲ ଗଛ ମାନଙ୍କର ଲାଗି ଯେନ୍ମାନଙ୍କୁ କି ଏନ୍ତା ଦରକାର କ୍ଲାଇମେଟ୍, ମୁଇଁ ସେନ ଏମାନଙ୍କୁ ରଖିଛି।
ହୁଁ। ଆଚ୍ଛା, ଯେନ୍ ଡାଇରେକ୍ଟ ଖରା ଏମାକୁ?
ଡାଇରେକ୍ଟ ଖରା ନାଇଁ, ଫିଲ୍ଟର ଖରା, ତାର ମାନେ ପୁରା ଡାଇରେକ୍ଟ ଖରାରେ ନାଇଁ ରହିପାରେ।
ଆଚ୍ଛା।
ତ ସେଥିଲାଗି ମୁଇଁ ଛୋଟଟା ଗୋଟେ ବନେଇଛେ।
ସେଥିଲାଗି ଉପରେ ଏଇଟା ଆପଣ ଲଗେଇଛନ୍। ହୁଁ ହୁଁ ହୁଁ।
ଆକ୍ଚୁଆଲି ସାନ ବେଲୁ ମୋର ବହୁତ ଇଚ୍ଛା ଗଛପତ୍ର ପ୍ରତି। ସାନ ଥିଲାବେଳେ ବାପା ସାଙ୍ଗେ ମିଶିକରି ବି ଆମେ ଗାର୍ଡ଼େନ୍ କରୁଥିଲୁ ଯେତେବେଳେ ଆମେ ହୀରାକୁଦରେ ଥିଲୁ। ଇନକେ ଆଇଲା ପରେ ମୋର ଯେହେତୁ ଗଛପତ୍ରର ସଉକ ଥିଲା, ଆଉ ଭାବିଲି ଯେ ଘରେ ସବୁ ଏନ୍ତା ନର୍ମାଲ ଗଛପତ୍ର ଯେନ୍ତାକି ଆମର ଇ ଗୋଲାପ ହେଲା, ଗେଣ୍ଡୁ ହେଲା, ପ୍ରାୟ ସମସ୍ତେ କରୁଛନ୍, କାଣା ଗୋଟେ ଅଲଗା ଗଛ ଲଗାମି। ଆଉ ସେତେବେଳେ ମୋର ଇଚ୍ଛାଟା ଥିଲା ଯେ ଘରେ ଯଦି କଇଁ ଫୁଲଟେ ଫୁଟତା ବେଲେ କେନ୍ତା ସୁନ୍ଦର ନାଇଁ ଲାଗତା। ତ ସେଇ ଚିନ୍ତାରୁ ମୁଇଁ ଆରମ୍ଭ କଲି ଗୋଟେ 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 କରିକିରି କଇଁ ପଦ୍ମ କଲେକ୍ସନ୍ କରିକରି ଆଜିକା ଡେଟ୍ରେ ମୁଇଁ ମାନେ ବହୁତ ବଡ଼ ଆକାରରେ ଏଇଟାକେ କରୁଛେ।
କେତେ ପ୍ରକାର, କେତେ ପ୍ରଜାତିର ଇନ ଉଦ୍ଭିଦ ରଖିଛନ୍ ଆପଣ?
ପାଖାପାଖି ଯେନ୍ତାକି ଯଦି ପାଣିର କହେମା, ପଦ୍ମ ଆଉ କଇଁର ଯଦି କହେମା, ମନ 100 ଉପର ଖଣ୍ଡେ ହେବେ।
ଆଚ୍ଛା।
120 ପାଖାପାଖି ହେଇଯିବା। ଆଉ ଅଲଗା ଗଛ ଯେନ୍ତାକି ଆମର ଯେନ୍ତା ପୋକ ଖିଆ ଗଛ ଅଛେ, ଯେନ୍ଟାକି ମାଂସାଶୀ କାର୍ନିଭୋର୍ସ ପ୍ଲାଣ୍ଟ ବୋଲସନ୍, ସେଟା ଅଛେ। ଅର୍କିଡ୍ ଅଛେ, ଯାହାକି କି ଆମ ମାଟି ନାହିଁ, କିଛି ଦରକାର ନାଇଁ ପଡ଼େ। ଏୟାର ପ୍ଲାଣ୍ଟ ଅଛେ, ଯାହାକି ଖାଲି ଓହ୍ଲେଇ ଦେଲେ ବି ହେବା। ତ ଏନ୍ତା ସବୁ ଯଦି କାଲକୁଲେଟ୍ କରିଦେମି ଗୋଟେ ଓଭରାଲି ମାନେ 500ରୁ ଉପର ପ୍ରଜାତିର ମୋର ପାଖେ ଥିବା, 500ରୁ ଉର୍ଦ୍ଧ୍ୱ ପ୍ରକାରର ମନ ଗଛ ଅଛି।
ଏତେ ସୁନ୍ଦର ଆପଣ ଘରେ ଆକ୍ୱାଟିକ୍ ଗାର୍ଡେନ୍ କରିଛନ୍, ତ ଏଥିରେ ଆପଣଙ୍କୁ କିଛି କେବେ କେନ୍ସି ଆୱାର୍ଡ଼ ଫାୱାର୍ଡ଼ କିଛି ପାଇଛନ୍?
ହଁ, ମୁଇଁ ପ୍ରାୟ ଗଲା ବର୍ଷ ବି ପାଇଥିଲି। ମାନେ ଆମର ଏକ୍ୱାଟିକ୍ ଗାର୍ଡ଼େନ୍ ଗୋଟେ ଗ୍ରୁପ୍ ଅଛି, ଯେନ୍ଥିରେ କି ବହୁତ ଲୋକ ଭାରତ ବର୍ଷରେ ଆଉ ଭାରତ ବାହାରେ ବି ସେଥିରେ ଅଛନ୍। ମୁଇଁ ଦୁଇଥର ହେଲାନ କଣ୍ଟିନ୍ୟୁଅସଲି ମାନେ କିଙ୍ଗ ଅଫ୍ ଏକ୍ୱାଟିକ୍ ଗାର୍ଡ଼େନ୍ ମୁଇଁ ପାଇଛେ।
ହୁଁ।
ଆଉ ମୋର ଫଟୋଗ୍ରାଫି ବି ସଉକ ଆଉ ଏମାନେ ହିଁ ମୋର ସେ ଫଟୋର ସବୁ ସବଜେକ୍ଟ ମାନେ।
ହୁଁ, ହୁଁ।
ମୁଇଁ ସବୁଦିନ ଏମାନଙ୍କର ଫଟୋ ହିଁ ଉଠାସି।
ହୁଁ।
ଆଉ ସେ ଥ୍ରୁରେ ବି ମୁଇଁ ବହୁତ ସାରା ମାନେ ବାହାରିଆ କମ୍ପ୍ଲିମେଣ୍ଟ ସମସ୍ତେ କରିଛନ୍।
ହଁ।
ଆଉ ଆୱାର୍ଡ଼ ବି ବହୁତ ମୁଇଁ ପାଇଛେ।
ହୁଁ। ସୁବ୍ରତ ହାରାହାରି 500 ପ୍ରକାରର ଗଛ ଆଉ ଫୁଲ ତାଙ୍କରି ଏକ୍ୱାଟିକ୍ ଗାର୍ଡ଼େନରେ ଲଗେଇଛନ୍, ଯେନ୍ଟାକି ଦେଖବାର୍ ଲାଗି ବହୁତ ସୁନ୍ଦର ଆଉ ଗୋଟେ କୃତ୍ରିମ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ଇଚ୍ଛା ଥିଲେ ଉପାୟ ଆପେ ଆପେ ମିଳିଯାଏସି। ଆପଣମାନେ ଦେଖିପାରୁଥିବେ ଯେ ସୁବ୍ରତ ବହୁତ ଛୋଟ ଛୋଟ ପ୍ଲାଷ୍ଟିକ୍ ଟବ୍ ମାନଙ୍କୁ ସେଇଟା କରିଛନ୍ ଆଉ ନିଜର ଘର ଆଉ ନିଜର ପରିବେଶକେ ସୁନ୍ଦର କରିପାରିଛନ୍। ଆପଣମାନେ ବି ଏନ୍ତା ଉପାୟରେ ନିଜର ଘରେ ଏକ୍ୱାଟିକ୍ ଗାର୍ଡ଼େନ୍ କରି ପ୍ରକୃତିର ମଜା ନେଇପାରିବେ। Bureau report, Sambalpur TV.